ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ contractual high school teacher second phase examination ଦେଇଥିଲେ ଏବଂ ସିଲେକ୍ଟେଡ୍ ହେଇଛନ୍ତି, ତ ସେମାନଙ୍କର ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ସେମାନଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହେଉଛି। ଏବଂ ତା ସହିତ ଯେଉଁମାନେ ଥାର୍ଡ଼ ଫେଜ୍ CHT ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ମନ ଭିତରେ କିଛିଟା ଡାଉଟ୍ ଅଛି ଯେ କେତେ ସଂଖ୍ୟକ ପଦବୀ ଆସିବ, 4000 ଆସିବ ନା ଆପଣଙ୍କର 7000ରୁ ଅଧିକ ପଦବୀ ଆସିବ। ତ ଏ ନେଇକି ଆପଣମାନଙ୍କର କିଛିଟା ପୂର୍ବ ସୂଚନା ମିଳିଛି, ଯାହାକି ମୁଁ ଆପଣମାନଙ୍କୁ ଆର୍ଟିକଲ ମାଧ୍ୟମରେ ପ୍ରକାଶ କରିବି। ତ ନିହାତି ଭାବରେ ଆପଣମାନେ ପୁରା କନଫର୍ମ ହେଇଯିବେ। ତା ସହିତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ କମେଣ୍ଟ ନିହାତି କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗତକାଲି ମଧ୍ୟ ଏ ସମ୍ପର୍କରେ ଭିଡ଼ିଓ ବନେଇଥିଲି। ତ ଆପଣମାନେ ଦେଖିଥିବେ ଯେ ମୁଁ କହିଥିଲି ଯେ 7000+ ଆପଣଙ୍କର ପଦବୀ ଆସିବ, ଯେଉଁଥିରେ କି ସବୁ କ୍ୟାଟେଗୋରୀରେ ଆପଣଙ୍କର ପଦବୀ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏ ନେଇକି ଆପଣଙ୍କର ବିଭିନ୍ନ ପ୍ରକାର ପେପରରେ ଆଜି ଆପଣମାନେ ଦେଖିନେବେ, ଯାହାକି ରହିଛି ଅଗଷ୍ଟରେ ଆପଣଙ୍କର 7000 ଶିକ୍ଷକ ନିଯୁକ୍ତି, ଦେଖିପାରୁଥିବେ। ଏହା ସହିତ ଆପଣଙ୍କର ଯେଉଁ 5T ଆଧାରରେ ଆପଣଙ୍କୁ ଆଉ 2000 ସ୍କୁଲ ମୁଁ ଆପଣଙ୍କୁ କହିଥିଲି ଇମ୍ପ୍ଲିମେଣ୍ଟ ହେଇଛି 5T, ତ ଯେଉଁଥିରେ କି ନୂଆ ଶିକ୍ଷକ ପଦବୀ ଆପଣଙ୍କର ଦେଖିବାକୁ ମିଳିବ। ଯେଉଁଥିରେ କି ଦେଖନ୍ତୁ, ଏଇଠି ଆପଣଙ୍କୁ ପୁରା ବିଧିବଦ୍ଧ ଭାବରେ ପୁରା ସ୍ପଷ୍ଟ ଲେଖାଯାଇଛି, ଆଉ 4000ରୁ ଉର୍ଦ୍ଧ୍ୱ ଶିକ୍ଷକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ତାମାନେ କହିବାର ଅର୍ଥ ହେଉଛି, ଇଏ 4000 ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ରେ ଯେତିକ ଭ୍ୟାକେନ୍ସି ରହିଥିବ ବ୍ୟାକ୍ଲଗ୍ ପୋଷ୍ଟ, ତ ତାକୁ ଆଡ଼୍ କରାଯିବ 3500 ଆପଣଙ୍କର ପାଖାପାଖି ଏଇଟା କାଲକୁଲେସନ୍ କରାଯାଉଛି। ତ ଆପଣଙ୍କର 7500 ପଦବୀ ପାଇଁ ଆପଣଙ୍କର ନୂଆ ନିଯୁକ୍ତି ଆସୁଛି। ଏବଂ ଏଇଟା ପୁଣି ଆପଣ କେବେ ପାଇବେ ନା, ଦେଖନ୍ତୁ, ଏଠି ପୁରା ଲେଖାଯାଇଛି ଯେ ଆପଣଙ୍କର ଅଗଷ୍ଟ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ମନ୍ତ୍ରୀ କହିଛନ୍ତି ଯେ ଓରିଏଣ୍ଟେସନ୍ ପ୍ରୋଗ୍ରାମ ମାଧ୍ୟମରେ 10 ତାରିଖ କିମ୍ବା 15 ତାରିଖ ଭିତରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ ସରିଯିବ। ତାପରେ ପୁଣି ଆପଣଙ୍କର ନେକ୍ସଟ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ବାଟ ଫିଟିଯିବ। ମିନ୍ସ ଆପଣଙ୍କର ଭ୍ୟାକେନ୍ସି ରିପୋର୍ଟ ସହିତ ଆପଣ ନୂଆ ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ତା ସହିତ ଆଦର୍ଶ ବିଦ୍ୟାଳୟ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆଦର୍ଶ ବିଦ୍ୟାଳୟ ପାଇଁ ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ଆସିନି। ତ ନୋଟିସ୍ ଆସିଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ନିହାତି ଜଣେଇବୁ। ତା ସହିତ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇଠି ବହୁତ ସାରା ପିଲାମାନଙ୍କର କନଫ୍ୟୁଜନ୍ ରହୁଛି ଯେ ସାର୍, ଯଦି ଅଗଷ୍ଟ ଲାଷ୍ଟ ୱିକ୍ରେ ସାର୍ ଯଦି ଆମର ପୋଷ୍ଟିଂ ଆସେ, ତାହେଲେ ଆମର OSSTET ଯଦି ଆମେ ସାର୍ କ୍ୱାଲିଫାଇ କରିନଥିବୁ, ସାର୍ ଆମେ କେମିତି ଆପ୍ଲାଏ କରିବୁ ବା ଆମେ କେମିତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପରୀକ୍ଷା ଦେବୁ? ତ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି, ଯେତିକ ସୂଚନା ଅଛି ଆମେ ନିଶ୍ଚିତ ଭାବରେ ଜଣେଇବୁ। ତ ନିହାତି ଭାବରେ ୟା ପୂର୍ବରୁ ଆମେ 80% ଆଶା ରଖିଛୁ ଯେ ଆପଣଙ୍କର ଯେଉଁ TET ହେବା କଥା, ଯେଉଁଟାକି ଓଡ଼ିଶା Common Teacher Eligibility Test, both OTET ଏବଂ OSSTET ପାଇଁ ଆପଣଙ୍କର ଏଇଟା ପ୍ରାୟ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ତେଣୁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ନିହାତି ଭାବରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରକୁ କ୍ରାକ୍ କରିବା ପାଇଁ, ନିହାତି ଭାବରେ, କାରଣ ଏଥର ଆପଣଙ୍କର ଟିକେ ଭିନ୍ନ ଧରଣର ଆପଣଙ୍କର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ନିହାତି ଭାବରେ ଦେଖିବାକୁ ମିଳିବ, ଯାହାକି ଯେଉଁଭଳି ଭାବରେ କ୍ୱେଶ୍ଚନ୍ ପେପର୍ ଆପଣଙ୍କର ଥିଲା ସେକେଣ୍ଡ ଫେଜ୍ରେ, ତ ତାଠାରୁ ଟିକେ ଆପଣଙ୍କର ମଡରେଟ୍ ହେଇପାରେ ହେଲା। ତ ନିହାତି ଭାବରେ ଆପଣ ସେଇ ଜୋସ୍ରେ ଆପଣ ଫାଷ୍ଟ ଫେଜ୍ରେ ଯେଉଁଭଳି ଭାବରେ ପ୍ରିପାରେସନ୍ କରୁଥିଲେ, ସେଇଭଳି ଭାବରେ ଆପଣମାନେ ପ୍ରିପାରେସନ୍କୁ ଜାରି ରଖନ୍ତୁ। ତା ସହିତ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସବୁକିଛି ଷ୍ଟଡି ମେଟେରିଆଲ୍ସ ନେବା ପାଇଁ ଚାହୁଁଛନ୍ତି ଏବଂ ଆମେ ପେଡ୍ ବ୍ୟାଚ୍ ମଧ୍ୟ ଆରମ୍ଭ କରୁଛୁ, ଯଦି ଆପଣମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, 8917270933 ଏଇ ନମ୍ବରରେ ନିଶ୍ଚିତ ଭାବରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଏବଂ ହ୍ୱାଟ୍ସଆପ୍ କରିଲେ ଆପଣ ହାଏ କି ବାଏ କିଛି ଲେଖିବା ଦରକାର ନାହିଁ, ଓନ୍ଲି ଆପଣଙ୍କର ନେମ୍କୁ ମେନସନ୍ କରନ୍ତୁ। ଓନ୍ଲି ଆପଣ ନେମ୍କୁ ମେନସନ୍ କରିଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆମେ ଅଟୋମେଟିକାଲି ଜଏନ୍ କରିଦେବୁ। ଠିକ୍ ଅଛି। ତା ସହିତ ସବୁ ପୋଷ୍ଟ ଆପଣଙ୍କର ଆସିବ, ହିନ୍ଦୀ, ସାଂସ୍କ୍ରିଟ, PET ସବୁ ପୋଷ୍ଟ ଆପଣଙ୍କର ଆସିବ। ଠିକ୍ ଅଛି, ବହୁତ ବଢ଼ିଆ। ଆଶା କରୁଛି ଆପଣଙ୍କୁ କିଛିଟା ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଥାନ୍ତେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।